ଆଜି ସ୍ପେଶାଲ କଙ୍କଡ଼ା ଆଳୁ ଝୋଳ ଭାଇଙ୍କ ପାଇଁ ପ୍ରସ୍ତୁତ କରିଥିଲି ଆଉ ସିଏ ଖାଇ କ'ଣ କହିଲେ?
ବହୁତ ବଢିଆ ହେଇଛି।
କିଛି ଦିନ ତଳେ ମୋ ସାନ ଭାଇ ଆମ ଘରକୁ ଆସିଥିଲେ ଓ ତାଙ୍କୁ ଧରି ମୁଁ ଯାଇ ପହଞ୍ଚିଥିଲି ଭୁବନେଶ୍ୱରର 4 ନମ୍ବର ହାଟରେ। ସେଠୁ ଭାଇ ଭଉଣୀ ଦୁଇ ଜଣ ମିଶି ଗୋଟିଏ ଚିଲିକା କଙ୍କଡ଼ା 800 ପାଖାପାଖି ଗ୍ରାମର ଘରକୁ କିଣିକି ଆଣିଥିଲୁ। ସେ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଥିଲେ ଆଉ ମୁଁ ଲାଗି ପଡ଼ିଥିଲି ତାଙ୍କ ପାଇଁ ସ୍ପେଶାଲି ଗୋଟିଏ କଙ୍କଡ଼ା ଝୋଳର ରେସିପି ପ୍ରସ୍ତୁତ କରିବା ପାଇଁ। ଏଇ ରେସିପିଟି ଯେତିକି ଖାଇବା ପାଇଁ ଟେଷ୍ଟି, ତା ସହିତ ଆମର ମେମୋରିଜ୍ ମଧ୍ୟ ବହୁତ ଅଧିକା ଜଡ଼ିତ ଅଛି। ବାହାଘର ପୂର୍ବରୁ ଆମ ଘରେ ମୁଁ ଦେଖିଛି ସାନ ଭାଇ ଅନେକ ଥର କଙ୍କଡ଼ା ନେଇକି ଆସନ୍ତି, କାରଣ ଆମ ଘରେ ବୋଉର ଫେଭରେଟ୍ ଥିଲା କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତା ସହିତ ସାନ ଭାଇଙ୍କୁ ମଧ୍ୟ ଏହା ବହୁତ ହି ଭଲ ଲାଗୁଥିଲା। ବାଲେଶ୍ୱର ପଟରେ ଏଇଭଳିଆ କଙ୍କଡ଼ାକୁ ମାଢ଼ୁଆ କଙ୍କଡ଼ା କୁହାଯାଏ। ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ଡେଫିନେଟଲି କମେଣ୍ଟରେ ଜଣାଇବେ। କଙ୍କଡ଼ାଟି ମୋତେ ଦେଖିବାକୁ ବହୁତ ହି ଡର ଲାଗେ। ଦୂରରୁ ବସି ମୁଁ ଦେଖେ ସେମାନେ କେତେ ଇଣ୍ଟରେଷ୍ଟରେ ତାକୁ କ୍ଲିନ୍ କରନ୍ତି। ତାପରେ ପରେ ବୋଉ ଲାଗି ପଡ଼େ ଗରମ ଭାତରେ ଗୋଟିଏ ସ୍ପେଶାଲ କଙ୍କଡ଼ା ଝୋଳ ପ୍ରସ୍ତୁତ କରିବା ପାଇଁ। ଖୁସିରେ ମଧ୍ୟ ସମସ୍ତେ ଖାଆନ୍ତି। ଆ ଭିତରେ ବୋଉ ଆମ ସମସ୍ତଙ୍କୁ ପର କରି ଦୁନିଆ ଛାଡ଼ି ଚାଲିଯିବାର 5 ବର୍ଷ ହୋଇଗଲାଣି। ଅନେକ ଥର ତାଙ୍କ ଘରେ ସାନ ଭାଇ ଏଇଭଳିଆ କଙ୍କଡ଼ା ଝୋଳ ପ୍ରସ୍ତୁତ କରିଥିବେ, କିନ୍ତୁ ଆଜି ଯେତେବେଳେ ସିଏ ଆମ ଘରକୁ ଗୋଟେ ଦିନ ପାଇଁ ଆସିଛନ୍ତି, ଭାବିଲି ନିଜ ହାତରେ ବୋଉର ସେଇ ରେସିପିଟି ପ୍ରସ୍ତୁତ କରିବି ଓ ତାଙ୍କୁ ପରସି ଦେବି।
ବହୁତ ବଢିଆ ହେଇଛି।